ହାଇ ଏଭ୍ରିୱାନ୍, LM Odia ପାଠଶାଳାକୁ ମୁଁ ସ୍ୱାଗତ କରୁଛି ଲୋପାମୁଦ୍ରା ଦ୍ୱିବେଦୀ। ତ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା କାଳର କପୋଳ ତଳେ ଗଳ୍ପର ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ଠିକ୍ ଅଛି। ଗଳ୍ପଟିକୁ ଲେଖିଛନ୍ତି ନନ୍ଦିନୀ ଶତପଥୀ। ତ ଆଜି ଆମେ ଏଥିରେ ଥିବା ପ୍ରଶ୍ନାବଳୀରେ 25ଟି ପ୍ରଶ୍ନର ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର MCQ ରହିବ। ଠିକ୍ ଅଛି ପିଲାମାନେ, ତ ଆରମ୍ଭ କରିବା ତାହେଲେ। ପ୍ରଥମ ପ୍ରଶ୍ନ, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଉଛି? ଉତ୍ତର ହେଉଛି ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଉଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଉତ୍ତର, ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଉତ୍ତର ହେଉଛି ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଅଙ୍ଗଦ କାହାର ଶିଳାଲେଖା ପଢ଼ିଛନ୍ତି? ଉତ୍ତର ହେଉଛି ଅଙ୍ଗଦ ଅଶୋକଙ୍କ ଶିଳାଲେଖା ପଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ଉତ୍ତର ହେଉଛି ଜଣେ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। 6 ନମ୍ବର ପ୍ରଶ୍ନ, ଆପଣ କ'ଣ କଳିଙ୍ଗର ମହାରାଜ? ଏହା କିଏ କାହାକୁ କହିଛନ୍ତି? ଉତ୍ତର ହେଉଛି ଆପଣ କ'ଣ କଳିଙ୍ଗର ମହାରାଜ, ଏହା ଅଙ୍ଗଦ ଦୀର୍ଘଦେହୀ ପୁରୁଷଙ୍କୁ କହିଛନ୍ତି। 7 ନମ୍ବର ପ୍ରଶ୍ନ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଉତ୍ତର ହେଉଛି ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା ଦୀର୍ଘଦେହୀ ପୁରୁଷଙ୍କ ଉକ୍ତି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କଳିଙ୍ଗ ମହାରାଣୀଙ୍କ ନାମ ଥିଲା କୁରୁବକୀ। 9 ନମ୍ବର ପ୍ରଶ୍ନ, କେଉଁମାନେ ମହାରାଣୀଙ୍କୁ ସସଂଭ୍ରମ ଅଭିବାଦନ ଜଣାଇଲେ? ଉତ୍ତର ହେଉଛି ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସଂଭ୍ରମ ଅଭିବାଦନ ଜଣାଇଲେ, ମହାରାଣୀଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଲେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ଉତ୍ତର ହେଉଛି ସପତି ରାଜଜେମା ରାଜେଶ୍ୱରୀ ବା ରାଜଜେମା ରାଜେଶ୍ୱରୀ ପତିଙ୍କ ସହିତ ରାଜଦରବାରକୁ ବା ଦରବାର କକ୍ଷକୁ ଆସିଲେ। 12 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ଉତ୍ତର ହେଉଛି ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। 12 ନମ୍ବର ପ୍ରଶ୍ନ, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଉତ୍ତର ହେଉଛି ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? ଉତ୍ତର, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା ମହାମନ୍ତ୍ରୀଙ୍କ ଉକ୍ତି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଉତ୍ତର ହେଉଛି ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। ଠିକ୍ ଅଛି ପିଲାମାନେ। 16 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ଉତ୍ତର ହେଉଛି ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର ପ୍ରଶ୍ନ, ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଉତ୍ତର ହେଉଛି ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ସ୍ୱଇଚ୍ଛାରେ ଆଗେଇ ଆସିଥିବା 12 ଜଣ ଯାକ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ରାଜେଶ୍ୱରୀ ସ୍ଥିର କଲେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ନଦୀ କିଏ ପାଲଟିଗଲା? ଉତ୍ତର ହେଉଛି ଦୟା ନଦୀ ରକ୍ତର ନଦୀ ପାଲଟିଗଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଉତ୍ତର, କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା। 20 ନମ୍ବର ପ୍ରଶ୍ନ, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ଉତ୍ତର ହେଉଛି ମାତ୍ର 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରିଆସୁଥିଲା? ଉତ୍ତର ହେଉଛି ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରିଆସୁଥିଲା। 22 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ଉତ୍ତର ହେଉଛି ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କଲେ। 23 ନମ୍ବର ପ୍ରଶ୍ନ, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଉତ୍ତର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ?
ଉତ୍ତର, ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 25 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଶାନ୍ତିସ୍ତୂପ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ଶାନ୍ତିସ୍ତୂପ ଧଉଳି ପାହାଡ଼ରେ ଅବସ୍ଥିତ। ଠିକ୍ ଅଛି ପିଲାମାନେ, ଗୋଟେ ପରେ ଗୋଟେ 25ଟି ପ୍ରଶ୍ନର ଆଲୋଚନା ତ ସରିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ହଁ, ତ ମୋ ଚ୍ୟାନେଲ୍ LM Odia ପାଠଶାଳାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ ମଧ୍ୟ କରିବ। ଠିକ୍ ଅଛି, ବାଏ ବାଏ।